ଭଲ ହେଇଛି, ଟେଷ୍ଟି ଲାଗୁଛି। ସେ ବାଏ କରିଦଉଛି, ହେଲା, ସେ ବାଏ କରିଦଉଛି ନିଦରେ।
ପାଟି କରେ ଏମିତି ପାଟି କରନ୍ତି।
ରାତିରେ ପୁଚକିନ୍ ଆମର ବାପାଙ୍କ ସହିତ ଯାଇ ଷଣ୍ଢ ମହାରାଜଙ୍କ ସହିତ କଥା ହେଉଛନ୍ତି। ଦେଖନ୍ତୁ, ଷଣ୍ଢ ସହିତ କଥା ହେଉଛନ୍ତି। ସେ ଷଣ୍ଢ ବି ସବୁ ଶୁଣୁଛି, ମ୍ୟାଡ଼ାମ୍ ବି ସବୁ ଶୁଣୁଛି। କ'ଣ ତା ସହିତ କଥା ହେଉଛନ୍ତି? ଷଣ୍ଢ ଚାହିଁଛି ଲୋ ମୋ ଝିଅକୁ। ମୋତେ ଷଣ୍ଢ ଜମା ଡର ଲାଗେନି, କେବେ କେବେ ଡର ଲାଗେ, ନହେଲେ ଡର ଲାଗେନି। ତାଙ୍କୁ ଖାଇବାକୁ ଦେବ, ଆସ୍ତେ କି ଆଉଁସି ଦେବ, ସେ ଚୁପଚାପ ଶୋଇପଡ଼ିବେ। ସେ ସେମିତି ଠିଆ ହେଇକି ଚାହିଁଛି, ଝିଅ ପଳେଇ ଆସିଲା। ଅଲେ ମୋ ବାବା ପୁରା ସେମିତି ଚାହିଁଛି ଲୋ ଠିଆ ହେଇକି। ମୁଁ କାଲି ନେବି ଲୋ, ମୁଁ ଗେଲୁ ପାଖକୁ ନେବି ଲୋ। ହଉ ଥା।
ହସିଦେନି, ଜୋରେ ଜୋରେ ହସିଦେନି।
ବା ବା ବ୍ଲାକ୍ ସିପ୍ କହୁଛି। ବା ବା ବ୍ଲାକ୍ ସିପ୍। ଗୋଟେ ଗୀତ ଗାଇଲୁ।
ଜାରି ମା ଜାରି।
ଆ ଆ ହଉ, ଆଉ ଧନ ଟିକେ କାନ୍ଦିଲୁ। ଆଉ ଟିକେ ହସିଦେଲୁ ଜୋରେ। ଆଉ ଗୋଟେ ଫ୍ଲାଇଂ କିସ୍ କଲୁ। ଗଲା ତ, ପାଣି ପଡ଼ିଗଲା। ହଁ, ମୁଁ ଦଉଛି, ମୁଁ ଦଉଛି ରହିଥା।
ଟିକେ ଫ୍ଲାଇଂ କିସ୍ କରିଦେନି।
କରିସାରିଛି ବା। ଧନ ଟିକେ କହିଦେଲୁ, ୱାନ୍ ଟୁ ଡାକିଦେଲୁ।
ବାବା, ପାଠ ତ ଚାରିପଟ ପଢି ପକଉଛି ଆଉ। ହଁ, ପାଠ ପଢିକି ପୁରା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ମୁଁ ଉଠି ଚାହା ଧରି ବାହାରକୁ ପଳେଇ ଆସିଛି, କାହିଁକିନା ଆଜି ହେଲା ଆମର ବିଦାୟ ରଜନୀ। ଆମେ ଆଜି ଭାଗିସ୍ ୱାପସ୍, କିନ୍ତୁ ମୁଁ ସବୁକିଛି ନେଇକି ଯିବି ନାହିଁ। ମାନେ ଯିବୁ କି ଏବେ? ଯାଆନା ମ, ଯାଆନା। ହଁ, ହଉ। ହଁ, ସେଇଠି ଅବଶ୍ୟ ନେଇଯିବି, ସେଇଟା ତାକୁ ଦରକାର ଆସିବି ତ ବାନ୍ଧିବି, କ'ଣ ଅଛି। ହଁ, ବାସ୍ ସରିଲା। ତ ଗଛରେ ଲେମ୍ବୁ ହେଇଛନ୍ତି। ଲେମ୍ବୁର ଯେଉଁ ଦାମ ବର୍ତ୍ତମାନ ଅଛି, ଲେମ୍ବୁର ଯେଉଁ ଦାମ ନା, ଲେମ୍ବୁ ଟିକେ କମିଛି ଏବେ ପ୍ରାଇସ୍ ଅବଶ୍ୟ ଯେ।
ଗଛ ଲେମ୍ବୁ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ବାସ୍ନା।
ସେ ପାଣି ଅଛି, ପାଣି ଅଛି ନା।
ମୁଁ ଗୋଟେ ଆଣେ ପଖାଳ ଖାଇବା।
ହଁ, ବାସ୍ ପଖାଳ ଖାଇବା ପାଇଁ ନେଇକି ଆସିଥା। ତ ଲେମ୍ବୁର ଯେଉଁ ପ୍ରାଇସ୍ ଭୁବନେଶ୍ୱର କ'ଣ ପୁରା ମାନେ ଏବେ କମିଯାଇଛି। ହଁ, ତ ଆମ ଗଛରେ ଲେମ୍ବୁ ହେଇଛି, କିନ୍ତୁ ଲେମ୍ବୁ ଗୁଡ଼ା ବହୁତ ଛୋଟ ଛୋଟ ହେଇଛି। ମୁଁ କହିଲି ମୁଁ ତ ଆସିବି, ଆମେ ସମସ୍ତେ ପୁଣି ଆଉଥରେ ଆସିବୁ ଯେହେତୁ। ହଁ, ତ ସେଥିପାଇଁକିନା ମୁଁ କହିଲି କି ନାଇଁ ଥାଉ, ଯେଉଁ ଦେଖିବା। ଆଉ ହଉ, ମୁଁ ଦେଖେଇ ଦେଉଛି ଗଛରେ କେତେ ଲେମ୍ବୁ ହେଇଛି। କଢ଼ ଖାଇଗଲା ଲୋ କେତେ।
ସବୁ ତ ମନ୍ଦାର ଗଛ ସବୁ ସେପଟେ ଗୋଟେ ଥୋପାଛି ମନ୍ଦାର।
ଗଛ ସବୁ ଖାଇଦେଲା, ଗଛ ଫାଙ୍କା। ହଉ। ଦେଖନ୍ତୁ, ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ହେଇଛି। ହେଲେ କ'ଣ ହେବ, ଛୋଟ ଛୋଟ ହେଇଛନ୍ତି। ଏ ଗଛ କେତେ ଥର ମାନେ ମୂଳରୁ ଉପୁଡ଼ି ଯାଉଛି ହେଲା, ତାପରେ ପୁଣି ହେଉଛି ଆଉଥରେ। ପବନ ଫବନ ହେଲେ ପୁରା ମୂଳରୁ ଉପୁଡ଼ି ଯାଉଛି। ତାକୁ ବାଉଁଶ ଗଛ କାଠି ଦିଆହେଇକି ପୁରା ରଖାହେଇଛି। ଏ ଲେମ୍ବୁ।
ଏପଟେ ନାହିଁ, ଏଇଠି ଲେମ୍ବୁଡ଼ା ଏଇଠି।
ବିଛାନି, ବିଛାନି ଲେମ୍ବୁ, ଖାଲି ଖାଇବା ପାଇଁ ଦୁଇଟା ଖଣ୍ଡେ ବିଛାଉଛି, ସରିଲା। ଥାଉ। ହଁ, ବଡ଼ ବଡ଼ ଲେମ୍ବୁ ହେଇଯିବ, ବଡ଼ ବଡ଼ ଲେମ୍ବୁ ବହୁତ ସାରା ହେଇଛି। ସତ ସତ ସତ। ହଁ।
ଏ ଯେତିକି ଅଛି ପ୍ରବଳ ହେଇଛି ଲେମ୍ବୁ।
ହଁ।
ହେଇନଥିଲା ଆର ବର୍ଷ ଲେମ୍ବୁ।
ଝିଅ ଶୋଇଛି।
ଯାହା ଟିକେ ଶାନ୍ତିରେ ଶୋଇଛି, କାହିଁକିନା ଏତେ ଗରମ ହେଉଛି ଭଗବାନ, ଏସି କିଛି ବି କାମ କରୁନି। ଏଇ ସକାଳୁ ସକାଳୁ ହିଁ ଥଣ୍ଡା ଲାଗୁଛି ପୁରା। ବାବା, ଫାଟିଗଲା? କ'ଣ ଫାଟିଗଲା? ଆଁ, ପାଟି ପଳେଇଲା? କୁଆଡ଼େ ପଳେଇଲା? ଆଉ ତୁ କାନ୍ଦୁଛୁ କାହିଁକି? ତୋ ଆଖି ଲୁହ କ'ଣ ପାଇଁ ବାବା? କ'ଣ ହେଲା? ଫ୍ୟାନ୍। ହଉ, ତାପରେ ବଲ୍ କାହିଁ? ସେଇଠି ବଲ୍। ଆଉ ଟିକେ ହାଇ କରିଦେ ବାବା, ଟିକେ ହାଇ କରିଦିଅ। ଡୁଗୁ, ଟିକେ ହାଇ କର। ଶୋଇଛୁ ନା ତ ଉଠିଗଲୁଣି ବା? ଟିକେ ହାଇ କର ବାବା। ହଁ, ଉଠିଗଲୁଣି ବା, ଉଠିଗଲୁଣି। ହଁ ପରା ବାବା, ଟିକେ ହାଇ କରିଦିଅ। ବାବା, ଟିକେ ହାଇ କରିଦିଅ। କରିବନି? ହଁ ବା, ଉଠିଗଲୁଣି। ବୋଟଲ ତିନିଟା। ହଉ, ଦୁଇଟା, ତିନିଟା ନାଇଁ ନାଇଁ, ସରି, ଦୁଇଟା ଅଛି। ମୁଁ ତାହେଲେ ଠିକ୍ କଥା କହିଛି। ହଁ, ଟିକେ ହାଇ କରିଦିଅ ବାବା। ବଡ଼ ବଡ଼ ଟିକେ ହାଇ କରିଦିଅ। ବଡ଼ ବଡ଼ ଟିକେ ହାଇ କରିଦିଅ। ହଉ, ଟିକେ ହାଇ କରିଦିଅ। ହଁ, ହାଇ, ନମ କରିଦିଅ। ନମ ନମ କରିଦିଅ ବାବା। ହୁଁ, ଆଚ୍ଛା, ଛୋଇ ଆଜି ବା ଖାଉ ଖାଉ କରି ବାହାରିବା ବା ଆମେ ପଲେଇବା ବା। ଆଜି ପଲେଇବା ଡୁଗୁ, ଆଜି ପଲେଇବା। ଆଜି ବ୍ରଶ କରିବା ଆଜି। ଡୁଗୁ, ଡୁଗୁନୁ, ଆଜି ଭାଗିସ୍ ପାଟି ପୁରା କରିକି ପାଟି ପୁରା ପୁରେଇ ସାରିଲାଣି ଡୁଗୁନୁ। ଭଜା ତ
ଭଜା ଆମଲେଟ୍।
ଭଜା। ହଁ, ହେଇନି। ସକାଳୁ ସକାଳୁ ଆମର ହେଇଛି କ'ଣ? ସରୁ ସରୁ ଆଳୁ ଭଜା। କାଖୁ ଦୁଷ୍ଟ କାଖୁ କଲାଣି କାଖୁ। ସକାଳୁ ସକାଳୁ ଖାଇବା, ୟମ୍ ୟମ୍ ଖାଇବା। ସକାଳୁ ମାନେ ପୁରା ବ୍ୟସ୍ତ। ମୁଁ ଏବେ ଗୋଟେ ଆଇସ୍କ୍ରିମ୍ ଆଣିଲି ଖାଇବା ପାଇଁ, କାଲିଠୁ ରଖା ହେଇଥିଲା ଫ୍ରିଜ୍ରେ। ଆଉ ତ ମୁଁ ଆମେ ବେଶୀ କିଛି ନେଇକି ଯାଉନି। ମୋ ବ୍ୟାଗ୍ଟା ପୁରା ଏଇଠି ରଖିକି ଯାଉଛି। ଡ୍ରେସ୍ ବ୍ୟାଗ୍ଟା ପୁରା ଏଇଠି ରହିବ, ଯେହେତୁ ମୁଁ ପଳେଇ ଆସିବି। ସେଥିପାଇଁ କେବଳ ଖାଲି ଝିଅର ଖାଇବା ବ୍ୟାଗ୍, ମୋର ବ୍ୟାଗ୍, ଡାଇପର୍ ବ୍ୟାଗ୍, ଏଇ ତିନିଟା ହିଁ ନେଇକି ଯାଉଛି। ଆଉ ବଡ଼ ବ୍ୟାଗ୍ ଯେଉଁଟା ଆମର ଡ୍ରେସ୍, ଯେଉଁ ବଡ଼ ବ୍ୟାଗ୍, ପୁରା ବିରାଟ ବଡ଼ ଗୋଟେ ବ୍ୟାଗ୍ ରଖିଛୁ ମା ଝିଅଙ୍କର, ସେଇଥିରେ ଆମେ ସାଙ୍ଗ ହେଇକି ସବୁ ଡ୍ରେସ୍ ରଖୁ। ତ ସେଇଟା ବିଲକୁଲ ବି ନେବେନି, ଯାହା ଏଠି ରହିବ ରହିବ। ଏକାଥରେ ରଜ ପରେ ଗଲାବେଳେ ଯାଇକି ନେଇକି ଯିବୁ। ଜଲ୍ଦି ଜଲ୍ଦି ମୁଁ ଆଇସ୍କ୍ରିମ୍ ଖାଇଦିଏ। ଆମେ ତ ଖାଇଦେଇଛୁ। ଆମେ ଖାଇସାରିଲା ପରେ ଯାଇ ଝିଅକୁ ଗାଧେଇ ଦେଲି। ଗାଧେଇ ଦେଇକି ତାକୁ ଆଜି ସେରେଲାକ୍ ଖୁଆଇ ଦେଇଛି। ଏବେ ଜଷ୍ଟ ଖାଇକି ଗଲା ବାହାରକୁ। ତ ମୋତେ ମୁଁ ପୁରା ବ୍ୟସ୍ତ ରହିଗଲି, ମୁଁ ଆଉ କଥା ହେବାକୁ ସମୟ ପାଇଲିନି। ଆମେ ତ ପଖାଳ ଭାତ ଯାହା ଯାହା ସବୁ ଖାଇଥିଲୁ ଦେଖେଇଦେଲି। ଆଉ କ'ଣ, ଝିଅର ମା ଖାଇବା ବନେଇ ଦେଇଛି, ଭାତ, ଡାଲି ଆଉ ଅଣ୍ଡା ଗୋଟେ, ବାସ୍। ଭାତ, ଡାଲି, ଡାଲି ତ ପରିବା ଯେମିତି ପଡ଼େ ସେମିତି। ଆଉ ଇଏ ସବୁ ଏବେ ସଫା ହେବ। ମା ସବୁ ୱାସିଂ ମେସିନ୍ରେ ପକାଇଦେବ। ମୁଁ ସବୁ ଉଠେଇ ଆଠି ରଖିଦେଇଯିବି, ତାପରେ ମା ତାକୁ ସବୁ ସଫା କରିବା ପାଇଁ ପକାଇଦେବ। ହଉ, ମୁଁ ଆଇସ୍କ୍ରିମ୍ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଗାଡ଼ିକୁ ଗଲେ କଥା ହେବା।
ଜାଣିଦେଲା ବା। ଏଇଟା ଅଜାର ଅଜା। ଆଉ ଟିକେ କହିଦେନି ଅଜା କେମିତି ପାଟି କରେ। ଆଁ, ଏମିତି ପାଟି କରନ୍ତି ତତେ ଡରେଇକି? କୁଟୁ କୁଟୁ କୁଟୁ। ଆଉ ତୁ ପଲେଇବୁ ଆଜି? ପଲେଇବୁ? ହଁ, ବାବା କୋଉଠି ଅଛନ୍ତି? ବାବା ତ ପଳେଇଲେ। ମୁଁ ଶୁଶୁ ଏଇଟା ତୋର। ମୁଁ ତ ମୁଁ ଜାଣିନି କେମିତି, ମୁଁ କେମିତି କରିଦେଇଛି।
ହଁ, ତୋର ତୋର ତୋର।
ତୋ ଆର ବୋଲି। ଏଇଟା ତୋର। ଏଇ ଏଇଟା।
ଡୁଗୁ, ପଳେଇବା? ହଁ, ଖନା। ହଉ, ଚାଲ ପଳେଇବା। We are ready for ଗଛାମି। Tata do, Tata, bye. କାନ୍ଦୁଛି ସେ, ଭାବୁଛି ବୁଝିପାରୁନି।
ତୁ ପଲେଇବୁ ତ ନା? ଆଉ ଦନ କିଏ ଦେଖିବ ସନ୍ଧ୍ୟାବେଳେ?
ଦନ ଦେଖୁଛି।
ଦନ।
ଦନ ତାର ଗୋଟେ ଚପଲ ପିନ୍ଧିବ ସେ।
ସେ ଚପଲ ନେଇଯା।
ଗୋଟିଏ ପିନ୍ଧିବ, ଗୋଟେ ଥିବ।
କାଇଁ, ଚପଲ ଛୋଟ ହେଇଯିବ, ନେଇଯା।
ମାନେ 10 ଦିନ ଛୋଟ ଯାଉଛି।
ସେ ମୋ ପାଖକୁ ଆସିବନି। ଏ ଚପଲଟା ଖାଲି ଗାଡ଼ିରେ ପକେଇଦେଲା ହବ। ହଁ, ଚାଲ। ନାଇଁ, ଗରମ ହବ ତ।
ଏଇଟାକୁ ମାନେ ଇଏ
ହଁ, ସେଇଟା ବା ଏପର୍ଯ୍ୟନ୍ତ ମୋବାଇଲ ଠିକ୍ ହେଇପାରୁନି, ସେଥିପାଇଁ ହେଇପାରୁନି ବା। ସେ ଆଉ ଆସିବ। ଟାଟା। ସେ ବାଏ କରିଦଉଛି, ହେଲା, ସେ ବାଏ କରିଦଉଛି।
ହଉ।
ସେପଟକୁ ଯିବି। ସେ ଜମା ଆସିବନି। ବାଏ ବାଏ କରୁଛି। ବାଏ। ମାଲୁ ଝିଅର ଖାଇବାଟା। ବାଏ କରିଦେ।
ଲାଗିଯାଉଛି ଗୋଡ଼ରେ ତ, ତାତି ଯାଉଛି। ହଁ, ଛାଡ଼, ସେଇଟା ସେ ଥୁଆ ଏପଟେ। Thank you, thank you.
Bye bye.
Bye bye bye.
Good night, good night.
ମୁଁ ଜାଣିଛି, ମୁଁ ଘରୁ ମାନେ ଆସିଲି, 7-8 ଦିନ ପରେ ପୁଣି ଆସିବି। ତାପରେ ବି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ସାହସ ହିଁ ହେଲାନି।
ଆମେ ଏବେ ଚାଲିଲୁ। ହଁ।
ସେପଟେ କାଟିଦେବ, କାଟିଦେଇ ତ।
କ'ଣଟା?
ସେ ଯୋଉ ଇଏଟା।
ନା, ଥାଉ, ଖରାପ ପଡୁଛି, ଟିକେ ସମୟ ଯାଉ ନା, ଥଣ୍ଡା ହେଇଯାଉ ଭିତରଟା। ଏ ସବୁ ନୂଆ ଗଛ ଲଗା ହେଇଛି ସବୁ, ଦେଖିପାରୁଛ? ବାহ ବାହ, ଗଛ ଜମା ବନ୍ଦ କରୁନାହାନ୍ତି।
ଭଲ ନା।
ହଁ, ଟିକେ ଫାଙ୍କା ହେଇଗଲେ ପୁଣି ଲଗେଇଦେବେ। ବାତ୍ୟାରେ ଭାଙ୍ଗି ଯାଉଛି ନା ସବୁ।
ଏତେ ଭାଙ୍ଗିବ, ଏତେ ଲଗେଇବ।
ହୁଁ, ତାପରେ ଏକା ସାଇଜ ଗଛ। ହଉ, ଆମେ ଏବେ ବାହାରିଲେ ପହଞ୍ଚିବ କେତେବେଳେ ତଥାପି?
ଏବେ କେତେ 11ଟା, 12ଟା, 1, 2ଟା, ଆଉ 2:30 ସୁଦ୍ଧା।
ଆଚ୍ଛା, ହଁ, ଝିଅର ତ ଖାଇବା ଆସିଯାଇଛି, ଆମର ଯାହା ହବ ଆଉ, ନାଇଁ କି?
ଆମେ ଚାଲି ହେଇଯିବା ବାଟରେ।
ହଉ, ଚାଲନ୍ତୁ, ଟାଟା। ମୋତେ ତ ବାନ୍ତି ଲାଗିବା ଷ୍ଟାର୍ଟ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ ବସୁ ବସୁ। ମୁଁ ଆଜି ଟେନସନ୍ ହେଇଯାଇଛି ଯେ।
ପ୍ରୋଟେକ୍ସନ୍ କ'ଣ ଜିନିଷ?
କିଛି ନାହିଁ, ମୋର ସବୁ ଏଇନା ଓଲୋ ହାମା।
ମା।
ଗାଈ ଲୋ ମା, କି କଥା କହୁଛି, ହାମା ଗାଈ। ତ ମୋର ଇନେଲର ଗୋଟିଏ ଆଉ ଅଛି, ବୁଝିପାରିଲ? ଆଉ ଗୋଟେ କୁଆଡ଼େ ସବୁ ଝିଅ ପକେଇଦେଲା।
ଗୋଟେ ଆଉ ଗୋଟେ ସେଠି ଥୋଇଛି ମୁଁ।
କୋଉଠି? ଆଚ୍ଛା, ତ ସବୁ ସେ ଗୋଟେ। ହଉ, ସେଥିରେ କେତେ ଅଛି ସ୍ମେଲ୍ ଦେଖିବା।
ପ୍ରେସର ଦେଖିଥିଲୁ?
ଅବସ୍ଥା ପୁରା ଶୋଚନୀୟ।
ବାହାରିଲା ବେଳେ ପ୍ରେସର ଦେଖିଦେବୁ, ହେଲା ସବୁବେଳେ।
ହଉ। କଥା ହଉଛି ଯାଇ ଯାଇ।
ଯେତେବେଳେ।
ଡୁଗୁ, ଟିକେ ହାଇ କରିଦିଅ। ଡୁଗୁ, ଟାଟା କରିଦିଅ ଟିକେ। କହିଲେ ଟାଟା ମାମୁଁ ଘର।
ବାଏ ବାଏ ମାମୁଁ।
କହିଦେଲି ଟିକେ।
କହିଦେଲୁ ବାବା, ବାଏ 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 ମାମୁଁ ଘର।
ସିଏ କହିବ।
ବାଏ ବାଏ।
ସିଏ କହିବ ନା। ବାଏ ବାଏ କନିକା। ଏଠି କୁମ୍ଭୀର ଅଛି, ହେଲା। ହଁ, କୁମ୍ଭୀର ଅଛି।
ପଚାରିଲି ଜଣଙ୍କୁ, କହିଲି କୁମ୍ଭୀର କ'ଣ ପାଇଁ ଏତେ କୋଉଠୁ ଆସୁଛନ୍ତି? ନା, ଆକ୍ଚୁଆଲି ଏଠି କୁମ୍ଭୀର ଚାଷ କରାଯାଏ।
ଭିତରକନିକାରେ ପା କୁମ୍ଭୀର ଚାଷ।
ହଁ, ଚାଷ କରାଯାଏ। ଯେହେତୁ ଚାଷ କରାଯାଉଛି, କିଛି କିଛି କୁମ୍ଭୀର କୋଉଠି କୋଉଠି ଯେତେବେଳେ ପଳେଇ ଯାଇଛନ୍ତି, ଆଉ ସେମାନେ ତ ତାଙ୍କ ବଂଶ ବିସ୍ତାରଟା କରିବେ ନା।
ପଳେଇ ଆସୁଛନ୍ତି, ହଁ।
ୱାନ୍ସ ପାଣି ଭିତରୁ ପଶିକି ଅଦର ଜାଗାକୁ ପଳେଇଲା ପରେ ସେଠି ଆଉ ଥୋଡ଼ି ନା ସମସ୍ତେ।
ଏଇ ଦେଖ, କେତେ ହେଇଛି ଖଜୁରୀ କୋଳି ସେ ଗଛରେ ସବୁ।
ସେଇ ଆଚ୍ଛା, ସେ ହଉଛି reason। ନଥିବ ଫସ୍ ଫସ୍ କୋଉଠୁ ବାହାରିବ?
ଫସ୍ ଫସ୍।
ତେଣୁକରି ଯାତ୍ରା ଦରକାର।
ଝିଅ ଶୋଇଛି।
कुछ भी हो जाए, ହେଲା। ବୁଝିଲ? ପ୍ରଶ୍ନ ଠିକ ଅଛି। କର୍ମ ଦେଖିଲେ ସବୁ ହବ। କର୍ମ ନଥିଲେ କେହି ଆସିକି ଦେଇଛି ସିମେଣ୍ଟ ଦେଇକି ଦେଖୁନ।
କି ବୁଝିଗଲି।
ଏଇ ଯୋଉ ତଳ ଉପର ସାଇଡ଼ରେ ପୁରା ଲଙ୍ଗ କରି ଲଗେଇଛି ଛାତ ଉପରେ। ଭାରି ଅପରିଷ୍କାର ହଉଥିବ। ପାଣି ଦେବେ ଆପଣ? ପାଣି ଦେବେ?
ଖଟା ପାଣି ନରମ ହେଇଯିବ, ନରମ ହେଇଯିବ।
ନରମ ହେଇଯିବ।
ସାଙ୍ଗେ ସାଙ୍ଗେ ନରମ ହେଇଯିବ, ଥାଉ।
ଆଉ ଦହି ଦେବେ ଆଉ?
ନା ନା, ଆଉ ଦରକାର ନାହିଁ। ଆହା, ଗୁଚ ପୁଚ ଗୁଚ ପୁଚ ଗୁଚ। ଏଠି ଭଲ ଦିଅନ୍ତି।
ଧରିକି ମୁଁ ଖାଇଦେବି।
ନାଇଁ, ତମେ ନିଅ, ତମେ ଏ ଦିଟା ଖାଇଦିଅ, ତାପରେ ମତେ ଧରିବ।
ମୋ ହାତକୁ ଏଇଠି ଦିଅ।
ଏଇଠି ତମେ ଧରିବ, ମୁଁ ଖାଇବି।
ହଁ।
ଲୋ ବାବା, ଆହା, ୟମ୍ ୟମ୍। ଆଗେ ତମେ ନିଅ।
ନାଇଁ, ତମେ ମୁଁ ଜାଣିନି ମୁଁ କେମିତି ଲାଗିବ, ଆଗେ ତମେ ଖାଅ।
ଆଗେ ଗୋଟେ ତମେ। ନା, ମୁଁ ଏମିତି କରିବ।
ତମ
ଆଗେ ମୁଁ ଖାଇକି ଟେଷ୍ଟ କହିବି କେମିତିଆ ହେଇଛି, ତାପରେ ତମେ ଖାଇବ।
ୟେସ୍।
ଯଦି ଖରାପ ହେଇଥିବ ଖାଇବନି।
ବିଲକୁଲ ନାହିଁ। ଧୀରେ ଧୀରେ ଯିବା ଟିକେ। ସବୁ ଖାଦ୍ୟ ସରିବା ତ ଧୀରେ ଧୀରେ ଯିବା।
ବଢ଼ିଆ ହେଇଛି।
ଆଉ ଟିକେ ଯାଇପାରିବୁ, ଆଉ ଟିକେ ଜୋର ଯାଇପାରିବୁ।
ହେଲା।
20, 40, 50।
ବୁଝିଲ?
ହଁ।
ବଢ଼ିଆ ହେଇଛି, କିନ୍ତୁ ମିଠା ହେଇଛି।
ମିଠା।
ହେଲା।
ଆଚ୍ଛା, ସେ ଯୋଉ ଖଟା ପାଣିଟା ପକେଇଦେଲା ମିଠା।
ନାଇଁ, ସେ ଯୋଉ ଟମାଟୋ ସସ୍ ପକେଇଛନ୍ତି।
ଖଟା ସସ୍ଟା ଟମାଟୋ ସସ୍ଟା ପକେଇ ଦେଇଛି, କ'ଣ ଭାରି ଭିଡ଼।
ହଁ, ଭଲ ହେଇଛି, ଟେଷ୍ଟି ଲାଗୁଛି, କିନ୍ତୁ ମିଠା ହେଇଛି ଲାଗୁନି?
ନାଇଁ, ବାଦାମ ବାଦାମ ଭଲ ସବୁ ଅଛି, ଠିକ୍ ଠାକ୍ ନାଇଁ? ସେଇଠି ଗଲେ ଆଉ ଟିକେ ଖଟା ଗୋଟେ ପ୍ଲେଟ୍ ନେଇଯିବା ହେଲା। ହୁଁ, ହଉ, ଆଉ ଗୋଟେ ଖାଇବନି? ହଉ। ମୁଁ ନର୍ମାଲି ଦହି ଗୁପଚୁପ ଜମା ଖାଏନି, ବହୁତ କମ୍। ଏଟା ବରାଟା।
ବାନ୍ତିରେ ଅବସ୍ଥା ମୋର ଶୋଚନୀୟ। ଏମାନେ ଦେଖନ୍ତୁ କେମିତି ଶୋଇଛନ୍ତି।
କେମିତି ଶୋଇଛନ୍ତି। ମୋର ଅବସ୍ଥା ଖରାପ, 2 ଜଣ ଶୋଇପଡ଼ିଛନ୍ତି। ବାବାଲୋ, ଆରାମ ନିଦରେ। ଡୁଗୁ, ଏସି ବନ୍ଦ। ଡୁଗୁ, ହଁ, ଲୋ ବାବା, ଲୋ ବାବା। ଗୁ ଡୁଗୁ, ପହଞ୍ଚିଗଲୁ? ହଉ, ଆମେ ଜଷ୍ଟ ଏବେ ପହଞ୍ଚିଗଲୁ। ମ୍ୟାଡ଼ାମ ଆମର ଏବେ ଖାଇବେ। ଓହୋ, ଖୁସି ଅଛି ନା? ମାନେ ତାର ଟିକେ ମାନେ କ'ଣ କହିଲା, ସେ ଟିକେ ଲେଜି ହଉନି ଜମା ନୁହଁ। ମନ ପୁରା ଖୁସି। ମୋର ହାଲତ ଖରାପ, ମୁଁ କିନ୍ତୁ ସିଏ ଗାଡ଼ିରେ ତାର ଠିକ୍ ଠାକ୍ ନୁହଁ। ଲୋ ବାବା, ହଉ, ମୁଁ ଜାଲେ ତାକୁ ଖୁଆଇଦିଏ, ଟିକେ ଜଣେଇଦିଏ ପହଞ୍ଚିଗଲି ବୋଲି। ହଁ, କାଇଁ ବାବା ଦୁଷ୍ଟ। ହଁ, ତ ଝିଅକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆମେ ବି ଖାଇସାରିଲୁଣି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଁ, ଦୁଷ୍ଟ। ହଁ, ହଉ ହଉ, ଯିବା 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 ଯିବା, ହଁ ଯିବା। ହଉ, ମୁଁ ଯାଉଛି ଏବେ ମ୍ୟାଡ଼ାମକୁ ଟିକେ ଶୁଏଇଦେବି, ବୁଲେଇକି ଟିକେ ଟିକେ ପରେ ଶୁଏଇଦେବି। ଓଲୋ, ଶୁଏଇ ଦେଇକି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, କଟି ସମସ୍ତଙ୍କ ସାଙ୍ଗେ କଟି ପକେଇଦେବ ହେଲା। କାଟିଲା। ଓ ଏଇ ସରି ସରି, ମୋ କ୍ଲଚରଟା ତାକୁ କାଟିଲା। ସରି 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 ସରି। ହଉ, ମୁଁ ତାକୁ ଶୁଏଇ ଦେଇ ଟିକେ ବୁଲାବୁଲି କ'ଣ କରୁଛି ଏଇଠି ଟିକେ ଟିକେ କଥାବାର୍ତ୍ତା କରି କରି ତାକୁ ଶୁଏଇଦେବି। ତାପରେ ସନ୍ଧ୍ୟାରେ ଆପଣଙ୍କ ସହ କଥା ହେଉଛି। ମାନେ ଆଜି ମାନେ ଆସିଲା ବେଳ ସମୟର କଥା ମୁଁ ଆପଣଙ୍କ ସହ କହିବି, ଏତେ ଖରାପ ପରିସ୍ଥିତି ମୋର ହେଇଯାଇଛି। ତ ହଉ, ମୁଁ ଖାଇସା, ସରି, ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ କଥା ହେଉଛି।